ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ ପେଜେନ୍ସ। ଫ୍ରେଣ୍ଡସ୍, ଆସନ୍ତାକାଲି ସ୍ୱାଧୀନତା ଦିବସ ପ୍ୟାରେଡ୍ ଉତ୍ସବରେ କୌଣସି ସ୍କୁଲ ପିଲା, ଛୋଟ ପିଲା ଭାଗ ନେବେ ନାହିଁ। ହଁ ଫ୍ରେଣ୍ଡସ୍, ମୁଁ ଯାହା କହିଲି ଆପଣମାନେ ଠିକ୍ ସେଇଆ ଶୁଣିଲେ। ଆସନ୍ତାକାଲି ଅଗଷ୍ଟ 15ରେ ଆମର କୌଣସି ଛୋଟ ପିଲା, ସ୍କୁଲ ପିଲା ଆମର ଭାଗ ନେବେ ନାହିଁ ବା ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ ନାହିଁ। ଆପଣମାନେ ଯେମିତି ଜାଣିଥିଲେ କି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ସମସ୍ତ ସ୍କୁଲ ପିଲା ପ୍ୟାରେଡ଼ରେ ଅଂଶଗ୍ରହଣ କରନ୍ତି, କାହିଁକିନା ଆମେ ଏଇ ଦିନ ସ୍ୱାଧୀନ ହୋଇଥିଲେ, ତ ସମସ୍ତେ ଖୁସିରେ ଆମେ ଏଇ ଦିନଟିକୁ ପାଳନ କରୁଥାଏ ସ୍ୱାଧୀନତା ଦିବସ ହିସାବରେ। ତ ଆମେ ପ୍ୟାରେଡ଼ ମଧ୍ୟ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି କି କାଲି ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରାଯିବ ନାହିଁ କି କାଲି କୌଣସି ସ୍କୁଲ ପିଲା ସ୍କୁଲକୁ ଯିବେ ନାହିଁ। ତ ଆପଣ ଏବେ ଭାବୁଥିବେ କି ଏପରି ଘୋଷଣା କାହିଁକି କରାଗଲା? କାରଣ ଫ୍ରେଣ୍ଡସ୍, କାଲି ପ୍ରବଳ ଝଡ଼ ବାତ୍ୟା ଅଛି ଏବଂ ଆପଣଙ୍କର ପ୍ରବଳ ଲଘୁଚାପ ଜନିତ ବର୍ଷା ରହିଛି। ତ ତେଣୁକରି ଏଇଭଳି ଘୋଷଣା କରାଗଲା, କାରଣ ଛୋଟ ଛୋଟ ପିଲାମାନେ ହଇରାଣ ହେଇଯିବେ ବା ଆପଣଙ୍କ ଛୋଟ ଛୋଟ ପିଲାଙ୍କର କିଛି ଅସୁବିଧା ହେଇପାରେ। ତ ସେଥିପାଇଁ ଆପଣ ରାଜ୍ୟ ସରକାର ଏଇଭଳି ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିପରି ଲାଗିଲା ଆମ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ତରବରିଆ ଅବସ୍ଥାରେ ଭିଡ଼ିଓଟି ବଣାଇଥିବାରୁ ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦେବେ, ତାକି ଆମର ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ସେ ପର୍ଯ୍ୟନ୍ତ thank you, take care and bye bye.